ଜୟ ଜଗନ୍ନାଥ। ମଣିଷ ଶରୀର ମୋକ୍ଷର ଦ୍ୱାର। କର୍ମ ମାଧ୍ୟମରେ ମଣିଷ ସଜାଏ ନିଜର ସଂସାର। ଜାଗରଣରୁ ହୁଏ ପୁନର୍ନିର୍ମାଣ। କେତେବେଳେ ଏକାନ୍ତ, କେତେବେଳେ ନୀରବତାରେ ଜାଗୃତି ହୁଏ ସେଇ ଜଗନ୍ନାଥଙ୍କର ଆଶିଷରେ। ବଡ଼ ଠାକୁର ଏବଂ ମା ସୁଭଦ୍ରାଙ୍କ ସହିତ ଜଗନ୍ନାଥଙ୍କର ଆଶିଷ ଯଦି ମଥା ଉପରେ ଥାଏ, କୌଣସି ବି ପ୍ରତିକୂଳ ପରିସ୍ଥିତିର ଭୟ ନଥାଏ। ନିଜେ ଅଧାଗଢ଼ା ହେଇ ମଧ୍ୟ ଯେ ସମସ୍ତଙ୍କୁ ଆତ୍ମୀୟତାର ବନ୍ଧନରେ ବାନ୍ଧି ପାରନ୍ତି, କୋଳେଇ ନେଇପାରନ୍ତି, ଅପଲକ ନୟନରେ ସବୁବେଳେ ଭକ୍ତଙ୍କୁ ଅନେଇଥାନ୍ତି, ଏମିତି ଠାକୁର ସତରେ ଅନ୍ୟ କେଉଁଠାରେ ପାଇବା ସମ୍ଭବ ନୁହଁ। ଆମ ବାଲେଶ୍ୱର ମାଟିର ଇମାମିଠାରେ ଆୟୋଜିତ ରଥଯାତ୍ରାରେ ଖୁବ୍ ସୁନ୍ଦର ଭାବରେ ରଥରେ ବିରାଜିତ ହେଇ ଅଛନ୍ତି ଆମ କଳା ଠାକୁର ଏବଂ ମା ସୁଭଦ୍ରା। ବିଳମ୍ବ କାରଣରୁ ବଡ଼ ଠାକୁର ମାଉସୀ ମାଙ୍କ ମନ୍ଦିରକୁ ଫେରି ସାରିଲେଣି। ଏବେ କଳା ଠାକୁରଙ୍କ ସହିତ ମା ସୁଭଦ୍ରା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଖୁବ୍ ସୁନ୍ଦର କିଛି ମୁହୂର୍ତ୍ତ ସାଇତିବାର ଚେଷ୍ଟାରେ। ବର୍ତ୍ତମାନ ପୋଲିସ ଲାଇନରେ ଆୟୋଜିତ ହେଉଥିବା ରଥଯାତ୍ରାର କିଛି ମୁହୂର୍ତ୍ତ। ସତରେ ଖୁବ୍ ସୁନ୍ଦର ଦିନଟିଏ, ଖୁବ୍ ସୁନ୍ଦର ସଂସ୍କୃତି ଆମର, ଯାହା ସମସ୍ତଙ୍କୁ ଏକତା ସୂତ୍ରରେ ଛନ୍ଦି ଦେଇଯାଏ, ସବୁ ନକାରାତ୍ମକତାକୁ ଏଡ଼େଇ। ଜୟ ଜଗନ୍ନାଥ।